ଚାକିରିରୁ ଅବସର ପରେ ଭଲ କାମରେ ମନୋନିବେଶ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆ ମୈଶାନପୁର ଗାଁର ହୃଦୟାନନ୍ଦ ପଣ୍ଡା ଅବସର ପରେ ନିଜ ଉଦ୍ୟମରେ ପୋଖରୀରୁ ଆବର୍ଜନା ଏବଂ ଦଳ ବାହାର କରିଛନ୍ତି। ଏଥିପାଇଁ ଏକ ସ୍ୱତନ୍ତ୍ର ଭେଳା ତିଆରି କରି ଗାଁର ମହାଦେବଙ୍କ ମନ୍ଦିରକୁ ଲାଗି ରହିଥିବା ପୋଖରୀକୁ ସଫା କରିବା ପାଇଁ 3 ମାସ ଧରି ଉଦ୍ୟମ ଜାରି ରଖିଛନ୍ତି।
ଅବସରପ୍ରାପ୍ତ ବାୟୁସେନା ଅଧିକାରୀଙ୍କ ନିଆରା ଉଦ୍ୟମ। 10 ବର୍ଷ ହେଲା ଅବ୍ୟବହୃତ ହୋଇ ପଡ଼ି ରହିଥିବା ପୋଖରୀକୁ ସଫା କରିବା ପାଇଁ ମନ ପ୍ରାଣ ଦେଇ ଲାଗିଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନୂଆ ମଇସାନପୁର ଗାଁର ହୃଦୟାନନ୍ଦ ପଣ୍ଡା। ପାତ୍ରପୁର କାଶୀ ବିଶ୍ୱନାଥ ମନ୍ଦିରକୁ ଲାଗି ରହିଥିବା ଏକ ପୁରାତନ ପୋଖରୀରୁ ଆବର୍ଜନା ଓ ଦଳ ବାହାର କରିବାରେ ସେ 3 ମାସ ହେଲା ଲାଗିଛନ୍ତି। ଏଥିପାଇଁ 4ଟି ପ୍ଲାଷ୍ଟିକ୍ ଡ୍ରମ୍ରେ ଏକ ଭେଳା ତିଆରି କରି ପ୍ରତିଦିନ 4ରୁ 5 ଘଣ୍ଟା ଦଳ ସଫା କରିବା ପାଇଁ କିଛି ଲୋକଙ୍କୁ ଲଗାଇବା ସହିତ ନିଜେ ନିୟୋଜିତ ହୋଇଛନ୍ତି।
ଆଗ 4ଟା ଡ୍ରମ୍ ବାହାର କଲି ମୁଁ। 4ଟା ଡ୍ରମ୍ରେ ଗୋଟେ କାଠ ଦ୍ୱାରା ସେଇଟା ଗୋଟେ ନୌକା ତିଆରି କଲୁ। ନୌକା ତିଆରି କରିକି ତାପରେ ଗୋଟେ ବାଡ଼ିରେ ଆମେ ଦା ଲଗେଇକି ବସି ବାହାର କରେ, କାହିଁକି ବନ୍ଧରେ ବୁଡ଼ିକି ଯଦି ଆମେ ପତ୍ର କାଟିବା ତାହେଲେ ବହୁତ ଖର୍ଚ୍ଚ ହେବ, ଯେଉଁଦ୍ୱାରା ଆମେ କାଟିପାରିବା ନାହିଁ। ଏତେ ବଡ଼ ବନ୍ଧ, 10 ଏକରର ବନ୍ଧ। ନୌକାରେ 4ଟା ଦା ରଖୁଛୁ ଆଉ ଦଉଡ଼ି ଲଗେଇ ଦଉଡ଼ି ଦ୍ୱାରା ଝିକି ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛୁ। ପ୍ରାୟ ଆମେ ଏବେ 6 ମାସ ଭିତରେ ପାଖାପାଖି 90% ଆମେ କ୍ଲିୟର କରିଦେଇଛୁ, ଆଉ 10% ବାକି ଅଛି। ମୋତେ ଲାଗୁଛି ଆମେ 10% ଆମେ କ୍ଲିୟର କରିଦେବୁ।
ଏହି ପୋଖରୀ ଉପରେ ମନ୍ଦିର ସେବା ପୂଜା ପାଇଁ ନିର୍ଭର କରାଯାଉଥିଲା। ହେଲେ ଧୀରେ ଧୀରେ ଏହା ଆବର୍ଜନାରେ ପରିପୂର୍ଣ୍ଣ ହୋଇଥିଲା, ଫଳରେ ବ୍ୟବହାର ଉପଯୋଗୀ ହୋଇପାରୁନଥିଲା। ଏବେ କିନ୍ତୁ ସେହି ସମସ୍ୟା ଦୂର ହୋଇଛି। 3 ମାସର ପରିଶ୍ରମ ପରେ ପୋଖରୀର ପାଣି ନିର୍ମଳ ହୋଇଛି।
ରଜାଙ୍କର ଇଏ ଗୋଟେ କୀର୍ତ୍ତି ତ ଗୋଟେ ପ୍ରଭୁଙ୍କର ସେବାରେ ଲାଗିବ ବୋଲିକି ଆଉ ପୋଖରୀ କରିଥିଲେ। ଆଉ ଆଗରୁ ଟିକେ ପଦ୍ମପତ୍ର ଟିକେ ମାଡ଼ିଥିଲା, ପ୍ରଭୁଙ୍କର ସେବାରେ ଲାଗିପାରୁନଥିଲା, କୌଣସି ଲୋକ ବାକ ଗାଧୁଆ ପାଧୁଆ କରିପାରୁନଥିଲେ, ଆଉ ଜୀବଜନ୍ତୁ ବି ଉପକୃତ ହୋଇପାରୁନଥିଲେ। ଏବେ ଟିକେ ପୋଖରୀ ଟିକେ ସଫା ହେବାରୁ ସମସ୍ତେ ଟିକେ ଉପକୃତ ହେଉଛନ୍ତି।
ବର୍ତ୍ତମାନ ଗାଧୁଆ ପାଧୁଆ କରିବାର ଅସୁବିଧା ଅନୁଭବ କରୁଥିଲେ, ତାର ସୁରକ୍ଷା ପାଇଁ ଆମର ମଇସାନପୁର ପଣ୍ଡା ବାବୁ ଆସି ସେ ବନ୍ଧର କାର୍ଯ୍ୟ ସବୁ କଲେ, ଯାହାଦ୍ୱାରା କି ସବୁ ଲୋକମାନେ ଉପକୃତ ଗାଧୁଆ ପାଧୁଆରେ ହେଉଛନ୍ତି। ଭଗବାନ ମଧ୍ୟ ସ୍ନାନ କରିବା ପାଇଁ ଉପକୃତ ହେଉଛି।
ମନ୍ଦିରର ଇଏ ପରିକ୍ରମା କଲି, ତାରୁ ଇଏ ପୋଖରୀ ମଧ୍ୟ ଦର୍ଶନ ଇଏ କଲି, ଦେଖିଲି, ବହୁତ କିଛି ବହୁତ ଭଲ ଲାଗିଲା। ଆଉ ସେ ପୋଖରୀକି ଯେଉଁ ପ୍ରକାର ଗତ ବର୍ଷ ଥିଲା, ଏଇ ବର୍ଷ ବହୁତ କିଛି ସୁସ୍ଥ ଭଲ ଅଛି।
ମହାଦେବଙ୍କ ପୂଜାର୍ଚ୍ଚନା ପାଇଁ ଚିକିଟିର ତତ୍କାଳୀନ ରାଜା ପୋଖରୀକୁ ଖନନ କରିଥିବା ବେଳେ ହୃଦୟାନନ୍ଦ ତାକୁ ପୁନରୁଦ୍ଧାର କରିଛନ୍ତି। ଗଞ୍ଜାମ ପାତ୍ରପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।